ଦାଦନ ଶ୍ରମିକଙ୍କର ଦୁଃଖ। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନବରଙ୍ଗପୁର ଦାଦନର ଦୁଃଖ ଦେଖିବ କିଏ? ଦାଦନ ନଗଲେ ଏ ସରକାର ଆମକୁ ପୋଷିପାରିବ କି? ଆମେ ମାଲକାନଗିରି ଯିବୁ, ଆମେ ଚେନ୍ନାଇ ଯିବୁ, ତମର କି ଗଲା? ଆମକୁ କ'ଣ ଖାଇବାକୁ ଦେବ? ଆମେ ପ୍ରତିଦିନ 700 ଟଙ୍କା ରୋଜଗାର କରୁଛୁ। ଏହି ସରକାର ଆମକୁ କେବଳ 200ରୁ 300 ଟଙ୍କା ମଧ୍ୟରେ ସୀମିତ ମଜୁରୀ ଦେଉଛି, ତାହା ବି ସପ୍ତାହକୁ ଥରେ। ଆଜି ପର୍ଯ୍ୟନ୍ତ ଆମେ କରିଥିବା କାମର ପଇସା ମିଳିନାହିଁ। ଆମେ ମହାତ୍ମା ଗାନ୍ଧୀ ରୋଜଗାର ଯୋଜନାରେ କାମ କରି କରି ବର୍ଷ ବିତିଗଲାନି, ମାଟି ମାରିଛୁ, ହେଲେ ବି ପଇସା ମିଳିନି। ଆମ ଟଙ୍କା ଦେଇପାରୁନାହାନ୍ତି ଏ ସରକାର।
ଖାଇବା ପିଇବାର ପଇସା ନ ଦେବା ଯୋଗୁଁ ଲୋକମାନେ ଯାଉଛନ୍ତି ସେମାନେ କାମ କରିବା ପାଇଁ। ଖାଲି ତେଲେଙ୍ଗା ମାନେ ଆସିକରି ଆଗା ଏଠି କରୁଛନ୍ତି ନା, ଆମର ଓଡ଼ିଆ ଲୋକ କିଛି କରିପାରିବେନି। ସେଟା ପାଇଁ ବାହାରକୁ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି ଲୋକମାନେ। ଓଡ଼ିଶାରେ ନାହିଁ କିଛି, କ'ଣ କରିବେ?
ପୁଣି ଆମକୁ ପ୍ରତିଦିନ ଖାଇବାକୁ ଦେବେ? କୁଲି ଖଟିଲେ ଘରକୁ ଆମର ଚାଉଳ ଯିବ, ଆମର କୁଟୁମ୍ବ ପୋଷିବୁ ଆମେ। ଏଇ ଏମିତି ସବୁ କଥା କହିଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ରସିଆଗୁଡ଼ାର କିଛି ଯୁବକ, ଯାହାକି ଆଜି ସରକାର ବସ୍ରେ ରସିଆଗୁଡ଼ା ଠାରୁ ମାଲକାନଗିରିକୁ ଦାଦନ ଖଟିବାକୁ ଯାଉଛନ୍ତି। ମୁଁ ପ୍ରଭଞ୍ଜନ ତ୍ରିପାଠୀ ସେମାନଙ୍କ ସହିତ ଯୋଗାଯୋଗ କରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଲି। ତାପରେ ତାଙ୍କୁ ସିଧାସଳଖ ବ୍ଲକ ଅଫିସକୁ ନିଆଗଲା, ଜିଆର୍ଏସ୍କୁ ଡକାଗଲା, ସେମାନଙ୍କର ନାମ ପଞ୍ଜୀକରଣ କରାଗଲା। ଏଇଠି ନବରଙ୍ଗପୁର ଜିଲ୍ଲା ବିଭିନ୍ନ କାର୍ଯ୍ୟକ୍ରମରେ ମେସିନ୍ ଲାଗି କାମ ହେଉଛି। ନବରଙ୍ଗପୁର ଜିଲ୍ଲାର ଅଭ୍ୟନ୍ତର ଅଞ୍ଚଳରେ ଗୁଡ଼ାଏ କାମ ଏମିତି ଚାଲିଛି ଯେଉଁଠି ମେସିନ୍ ଲାଗୁଛି।
ମାନେ କାମ କରିବା ପାଇଁ ଗଲେ କାମ କରିବା ପାଇଁ ଏକା ବର୍ଷ ହେଲା କାମ କଟଉଛି ସବୁ।
ଆପଣ କିଏ ବାବୁ?
ମୁଁ କଣ୍ଡକ୍ଟର ଆଜ୍ଞା।
ଗାଡ଼ି ଆପଣ ଏତେ କଥା କ'ଣ ପାଇଁ କହୁଛନ୍ତି?
ଗାଡ଼ି ଛାଡ଼ନ୍ତୁ। ଗାଡ଼ି ଛାଡ଼ନ୍ତୁ ଆଜ୍ଞା।
ଯାଆନ୍ତୁ। ଓକେ, ଆପଣ କାମ କରନ୍ତୁ, ଯାଆନ୍ତୁ। ଓକେ, ହଁ, ଆପଣ ଆମକୁ କ'ଣ କରିବାର ଅଛି କ'ଣ ଆମେ ଜାଣିଛୁ। ଆପଣ ଯାଆନ୍ତୁ, ଆପଣ ଗାଡ଼ି ନେଇକି ଯାଆନ୍ତୁ। ମୋ ପିଲାକୁ ମୁଁ କାମ ଦେବି, ଆପଣ ଯାଆନ୍ତୁ। ଓକେ।
ମୁଁ ଫାଷ୍ଟ ମନା କଲି।
ହଁ, ଆପଣ ଯାଆନ୍ତୁ।
ଆଉ ଦାଦନ ଖଟିବାକୁ ଏମିତି ଗରିବ ପରିବାରର ଲୋକମାନେ ସବୁ ବିଦେଶ ଯାଉଛନ୍ତି। ସେଇଠି ଗୋଡ଼ ହାତ ଭାଙ୍ଗୁଛି, ସେଇଠି ସେମାନେ ମୃତ୍ୟୁବରଣ ବି କରିଥାଉଛନ୍ତି। ତାପରେ ସବୁ ଗଲା। ନମସ୍କାର, ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଆଜିର ଦିନରେ ଏଇ ଦେଖନ୍ତୁ, ବିଡ଼ିଓ ମହାଶୟ ବର୍ତ୍ତମାନ ଯେଉଁ ମଜୁରିଆମାନଙ୍କୁ ତଳେ ଓହ୍ଲାଉଛନ୍ତି ଆଉ ଏମିତି କଥା ହେଉଛନ୍ତି ଆମର ବିଡ଼ିଓ। ଆସନ୍ତୁ ଦେଖିବା।
ଆପଣମାନେ କାହାକୁ ଜଣେଇକି ଯାଉଛନ୍ତି? ଅଥରିଟିକୁ, ଗଭର୍ଣ୍ଣମେଣ୍ଟ ଅଥରିଟିକୁ, ପୋଲିସକୁ କି ଆଡମିନିଷ୍ଟ୍ରେସନକୁ? ନାଇଁ। ଯେତେବେଳେ ସୁବିଧା ଅସୁବିଧା ହେବ କେମିତି କରିବା ଆପଣମାନଙ୍କର? ଯଦି ବାଇଚାନ୍ସ ଭଗବାନ ନ କରନ୍ତୁ କିଛି ହଉ, ଆମ ଆପଣଙ୍କର ମୋତେ ଥରେ ଆସିକି ଦେଖା କରିଛନ୍ତି, ଆଜ୍ଞା କାମ ନାହିଁ, ମୋତେ କାମ ଦିଅନ୍ତୁ ବୋଲିକି ଥରେ କହିଛନ୍ତି? ନାଇଁ। ରେଜିଷ୍ଟ୍ରେସନ ଗୋଟେ ଗୋଟେ କରାନ୍ତୁ ତମର ସେଫ୍ଟି ସିକ୍ୟୁରିଟି ପାଇଁ। ଥରେ ଆସିକି ଗଭର୍ଣ୍ଣମେଣ୍ଟ ଅଫିସରେ ଆମକୁ କୁହନ୍ତୁ, ଆଜ୍ଞା କାମ ନାହିଁ, ଆମକୁ କାମ ଦିଅନ୍ତୁ। ଥରେ କହିକି ଦେଖିଛ? ଥରେ ବି କହିକି ଦେଖିଛ? ଥରେ ଯଦି କହିଥାନ୍ତ କି ନାଇଁ ଆଜ୍ଞା ଆମକୁ କାମ ଦିଅନ୍ତୁ, ମୁଁ ଆର ଦିନ ଆପଣଙ୍କୁ କାମ ଦେଇଥାନ୍ତି।
ଆଉ ବର୍ତ୍ତମାନ ଜିଆର୍ଏସ୍ ପଞ୍ଜୀକରଣ କରୁଛନ୍ତି। ନନ୍ଦାହାଣ୍ଡି ଜିପିର ଜିଆର୍ଏସ୍ ଯିଏ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଡକା ହେଇଛି ଆଉ ସେ ପଞ୍ଜୀକରଣ କରୁଛନ୍ତି। ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ସେମାନଙ୍କ ନାମ ପଞ୍ଜୀକରଣ ଚାଲିଛି। ତ ନିଶ୍ଚିତ ଭାବରେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।
99 3 88 3 44 14।
ଦରକାର ମୋତେ କୁଲି କାର୍ଡ଼ ଆଉ ଯିଏ ବାହା ହେଇନ ବାପାର ଯଦି କୁଲି କାର୍ଡ଼ ଅଛି ସେଇଟା ଆଣିବ, ପ୍ଲସ୍ ତା ସହିତ ନିଜର ଆଧାର କାର୍ଡ଼, ଭୋଟ ଫଟୋ, ପାସ୍ ବହି,
99388 34414।
ପାସ୍ ବହି ଆହୁରି ପାସ୍।